ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ବିଜି ଡେଟା କେମିତି କଟୁଛି। କାହିଁକି କହିଲି ବିଜି ଡେ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ବିଜି ଡେ ମୋର କେମିତି କଟୁଛି ତ ଦେଖିନେବା। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇକି ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ତ ରୋଷେଇ ତ ମମି କରିବ, ବାସ୍ ମୁଁ ତାକୁ ଟିକେ ସାହାଯ୍ୟ କରି ନେଇଯାଉଥିଲି। ତ ଫାଷ୍ଟ ହେବ ଶାଗ, ତାପରେ ଭେଣ୍ଡି, ଆଳୁ, ବାଇଗଣ ଭଜା ହେବ। କାହିଁକିନା ଆମର ସକାଳୁ ସମସ୍ତେ ଅଫିସ୍ ବାହାରନ୍ତି, ବାବା ଆଉ ଭାଇ ଭଉଣୀ ତିନି ଜଣ ଯାକ। ତ ତେଣୁକରି ମମି ଏକୁଟିଆ ହଇରାଣ ହେବ କ'ଣ, ମୁଁ ଟିକେ ଟିକେ ଯାହା ସବୁ ମମି ରୋଷେଇ କରିଦେଉଛି, ମୁଁ ତାକୁ ସବୁ ବଢ଼ା ବଢ଼ି କରିକି ଆଣିକି ଥୋଇ ଦେଉଛି। ତ ଏଇଠି ଦେଖନ୍ତୁ, ବାବା ବି ରେଡ଼ି ହେଇଗଲେଣି। ମୁଁ ଏଇଠି ଶାଗ ଭଜା ବସେଇ ଦେଇଛି, ମମି ଏପଟେ ଭେଣ୍ଡି ଭଜା ହେବ ଆଉ ରୁଟି କରୁଛି। ତାପରେ ପୋଟଳ, ଏଇ ଯେଉଁ କ'ଣ ଆମର ପଣସ ଆଳୁ କଷା କରିଦେଇଛି। ତ ମୁଁ ସେସବୁ ନେଇକି ଦେଉଛି। ଏଇଟା ଦେଖନ୍ତୁ, ଗୋଟେ ସ୍ପେଶାଲ୍ ଜିନିଷ। ଏଇଟା ହେଲା ଆମର ଲିମ୍ବ କଢ଼, ଯେଉଁଟାକି ମୋ ବାବାଙ୍କୁ ବହୁତ ପସନ୍ଦ। ତ ବହୁତ ତରତରରେ ବି ଆମର ସକାଳୁ ରୋଷେଇ ହୁଏ। ତ ମମି ଏଇଠି ସବୁ ରୋଷେଇ କରିଦେଉଛି। ମୁଁ କହିଲି, ହଉ ତାହେଲେ ମୁଁ ବଢ଼ା ବଢ଼ି କରିଦେଉଛି। ଭାତଟା ଟିକେ ଥିଲା ପଖାଳ ଭାତ, ମୁଁ କହିଲି ତାକୁ ଟିକେ ଗରମ କରିଦିଅ, ସେ ଖାଇଦେବ। ତ ଏଇଠି ଭାତ ବି ଗରମ କରି ନେଇଗଲି ମୋ ଭାଇ ପାଇଁ। ତ ବାସ୍, ଏଇଠି ବଢ଼ା ହେଇଗଲା। ସେମାନେ ତିନି ଜଣ ଯାକ କେମିତି ଖାଇ ଦେଇକି ପୁରା ସୁରୁଖୁରୁରେ ପଳେଇବେ। ଆଉ ତିନି ଜଣ ଯାକର ସବୁ କାମରେ ମମି ଦରକାର, ଏଇଟା ଦିଅ, ସେଇଟା ଦିଅ। ତେଣୁକରି ମମି ଏକୁଟିଆ ବହୁତ ହଇରାଣ ହେଉଛନ୍ତି।
କଣ୍ଟିନ୍ୟୁ କରିପାରୁନି, ଆପଣମାନେ ମୋ ହେୟାର ଦେଖି ଜାଣିବେ। ମୋ ଫ୍ରଣ୍ଟ କ୍ୟାମେରାଟା ଆକ୍ଚୁଆଲି ନା, ଏୟାର ଯେଉଁ ଅଛି ମୋର ଡିସପ୍ଲେଟା ହେଉଛି କର୍ଭ ବାଲା ଡିସପ୍ଲେଟା। ତ ଯେହେତୁ ତା'ର ଡିସପ୍ଲେ ପକାଇବାକୁ ପଡ଼ିବ ୟୁଭି ଲାଇଟ୍ରେ, ତ ବହୁତ ଜାଗାରେ ବହୁତ ଦୋକାନୀ ପକାଇ ପାରୁନାହାନ୍ତି। ତ ମୁଁ ଏବେ ଯାଇକି ରିସେଣ୍ଟ ଗୋଟେ ଜାଗାରେ ପକାଇଛି। ତ ସିଏ ସେ କାଚ ମାନେ ଯେଉଁ ଫ୍ରଣ୍ଟ କ୍ୟାମେରାର କ୍ୟାମେରା ସାମ୍ନାରେ ଯେଉଁ ମାନେ ଗ୍ଲାସ୍ଟା ରହୁଛି, ସେଇଠି ଏୟାର ରହିଛି। ତ ଫ୍ରଣ୍ଟ କ୍ୟାମେରା ମୋର ପୁରା ଆସୁଛି, ମାନେ କ'ଣ କହିଲ, ବ୍ଲର୍ ଟାଇପ୍ର ଆସୁଛି, କ୍ଲିଅର୍ ଆସୁନି। ତ ସେଇ ସକାଶେ ମୁଁ ଫ୍ରଣ୍ଟ କ୍ୟାମେରାରେ କଥା ହେଇପାରୁନି। ମୁଁ ମୋ ଭାଇ କହିଛି, ଆଜି କାଲି ଭିତରେ ମୁଁ ଯାଇକି ଡିସପ୍ଲେଟା, ଏ ଯେଉଁ ଡିସପ୍ଲେ, ସରି କହୁଛି, ଟେମ୍ପୋରାରୀ ଗ୍ଲାସ୍ଟା ତାର ଚେଞ୍ଜ କରିକି ପକାଇବି। ଏବେ ଦେଖନ୍ତୁ ସମସ୍ତେ ଗଲା ପରେ ଘରର ପରିସ୍ଥିତି। ମମି କିଚେନଟା ଏଇଭଳିଆ ହେଇକି ପଡ଼ିଥାଏ ଯେତେବେଳେ ସମସ୍ତେ ଯାଇସାରନ୍ତି। ତ ମମି ଟିକେ ଯାଇଛି, ସମସ୍ତଙ୍କୁ ବାହାରେ ଏକା ସାଙ୍ଗରେ ଛାଡ଼ିଦେବ, ତାପରେ ସେ ତାର ଆସିବ। ତ ଟେବୁଲ୍ ଉପରେ ଏମିତିଆ, ଘରର ପୁରା ପରିସ୍ଥିତି ଏମିତିଆ। ତାପରେ ଏସବୁ ତାର ସଜଡ଼ା ସଜଡ଼ିରେ ପୁରା ଦିନ ପଳେଇବ। ଯେହେତୁ ବି ଘର କାମ ହେଉଛି, ଉପର ତିଆରି ହେଉଛି, ତ ଘର ବି ବାହାରଟା ବି ଏମିତି ଅସନା ହେଇଯାଉଛି ଏବେ। କୁହନ୍ତୁନି, କେହି ଟିକେ ବ୍ରେକ୍ ବି ଦେବେନି। ମାନେ ଟିକେ ଆମେ ଇଏ ଧୀରେ ଧୀରେ ଯିବୁ କି କହୁ ବ୍ୟସ୍ତ ହନା, ସବୁ ଯିଏ ଯାହା ଟାଇମ୍ରେ ପୁରା ତରତରରେ ବାହାରିବେ। ଏଇଭଳିଆ ପରିସ୍ଥିତିରେ ପୁରା ଆମ ଘର ପଡ଼ିଛି। ତ ସମସ୍ତେ ଗଲେଣି ହେରି। ଏବେ ମା ଝିଅ ଯାଉଛୁ ଆମେ ଦୁଇ ଜଣ ଯାକ କ'ଣ ଖାଇବୁ, ଦେଖିବା ଆଉ।
ତ ଘର ଦ୍ୱାର ଯାହା ଅସନା ହେଇକି ଥିଲା, ମମିର ମୋର ସଫାସଫି ଯାହା ସବୁ କରିଦେଲୁ। କରିଦେଇକି ଏଇଠି ମା ଝିଅ ପଳେଇ ଆସିଲୁ ଟିକେ ଉପରକୁ ଘର କାମ ଦେଖିବା ପାଇଁ। ତା ସହିତ ଏଇଠି ଦେଖି ନିଅନ୍ତୁ, ଆମ ମାନେ ଆମ ଘର ସାଇଡ଼୍ରେ ଗୋଟେ ଗଛ ଅଛି, କେତେ ସାରା ଆମ୍ବ ହେଇଛି। ମୁଁ ତ ସେ ଆମ୍ବକୁ ଦେଖିକି ମାନେ ମୋ ପାଟିରୁ ଖାଲି ଲାଳ ବୋହୁଛି। କିନ୍ତୁ କ'ଣ ହେବ, ମୁଁ ଏତେ କଞ୍ଚା ଆମ୍ବ ଖାଇଲା ମାନେ ମୋ ଦାନ୍ତ ବିନ୍ଧା ହୁଏ, ତ ମୁଁ ଖାଇପାରେନି। ବାସ୍ ଦେଖି ଦେଖିକା ରହିବା କଥା। ବହୁତ ସାରା ଆମ୍ବ ହେଇଛି। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ ହେରି ଆମ ପାଖକୁ। ତ ଆଉ ହଁ, ମୋ ଭିଡ଼ିଓ ଟିକେ ଏବେ ଲେଟ୍ରେ ଯାଉଛି। ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଜାଣିନି ଆପଣମାନଙ୍କୁ କେମିତି ଭଲ ଲାଗିବ କି ନାହିଁ। ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା। ତ ଏବେ ଦେଖନ୍ତୁ, ଇଭିନିଂ ହେଇଯାଇଛି। ମୁଁ ଦିନ ସାରା କିଛି ବ୍ଲଗ୍ ସୁଟ୍ କରିନଥିଲି।
ଆସିଛି ବର୍ଷା ପାଗକୁ ଗରମା ଗରମ ଜଲେବି।
ତ ସନ୍ଧ୍ୟା ବେଳକୁ ବାବା ଆସିକି ପହଞ୍ଚିଲେ। ବାବା ଆଣିକି ଆସିଛନ୍ତି ଜିଲାପି ଆଉ ପକୋଡ଼ି, ଯେଉଁଟାକି ମୋର ପୁରା ଫେଭରେଟ୍।
ତା ସହିତ ପକୋଡ଼ି।
ତ ଆମର ସମସ୍ତେ ବାହାର ଜଳଖିଆ ସନ୍ଧ୍ୟାବେଳେ ନ ଆସିଲେ ନା ଆମ କାହାକୁ ବି ଭଲ ଲାଗେନି।
ଓ ମୁଢ଼ିର ପା
ତ ଏଇଠି ମୁଢ଼ି ମିକ୍ସଚର୍ ପାଗ, ତା ସହିତ ଜିଲାପି, ଚା, ପକୋଡ଼ି, ଆମ ସମସ୍ତେ ପୁରା ଏନ୍ଜୟ କରୁଛୁ, ମା ଛୁଆ ସମସ୍ତେ।
ହଁ ବାବା, ତମେ ବି ମମି, ବାବା ଗୋଟେ ଜିଲେବି ପୁରା ପାଟିରେ ପୁରେଇ ଦେଲେ।
ତ ଆପଣମାନେ ବି ଆମ ସହିତ ବ୍ଲଗ୍ ଏନ୍ଜୟ କରିବା ସହିତ ଏସବୁକୁ ବି ଦେଖି ଦେଖିକା ଏନ୍ଜୟ କରିନିଅନ୍ତୁ।
ଦେଖନ୍ତୁ।
ଏବେ ଆସିକି ହେଇଗଲାଣି ରାତି, ଦେଖନ୍ତୁ 10ଟା ବାଜିବ।
କେତେ
ତ ଆମ ଘରକୁ ଟିକେ ଗେଷ୍ଟ ପଳେଇ ଆସିଲେ। ଗେଷ୍ଟ ମାନେ ଆମରି ମାନେ ଘର ଲୋକ, ମାନେ ମୋ ପିଇସିଙ୍କର ଝିଅ ଜ୍ୱାଇଁ ଆସିଛନ୍ତି ଆମ ଘରକୁ, ମାନେ ମୋର ଭଉଣୀ ଆଉ ଭଉଣୀ ଜ୍ୱାଇଁ।
ତ ତେଣୁକରି ମମି ରୋଷେଇରେ ଟିକେ ଲାଗିଯାଇଛି।
ଆଜି ମୋ ମମି କି ଛୁଟି ଛୁଟି ଖୁସି ତମେ ଛୁଟିରେ।
ଝିଅମାନେ।
ତ ସେ କେମିତି କ'ଣ ବନଉଛି ସେଇଟା ଦେଖିବା।
ମୋ ସାନ ଭଉଣୀ ଆଜି ରୋଷେଇ କରୁଛି।
ଆଉ ଆପଣମାନେ ଗୋଟେ ନୂଆ ରୋଷେଇଆ ଦେଖିବେ, ସିଏ ହେଲା ଏଇ ପିଲାଟି ଆମର। ଦେଖିଆ, ସିଏ ଆଜି ବନଉଛି ପନିର ଫୁଲକୋବି ଆଳୁର ତରକାରୀ, ତା ସହିତ ବାଇଗଣ ଭଜା।
ତ ଇଏ ହେଲା ମୋ ପିଇସିଙ୍କ ଝିଅ। ତ ଏଇଠି ରୋଷେଇ ସରିଗଲା, ଏଇଠି ସମସ୍ତେ ଖାଇ ବସି ପଡ଼ିଲେ। ଫାଷ୍ଟ ବାବା ଆଉ ତାଙ୍କ ଜ୍ୱାଇଁ ଆଉ ପିଇସିଙ୍କ ଝିଅ, ସେମାନେ ସବୁ ଖାଇ ବସି ପଡ଼ିଛନ୍ତି। ଆମେ ଟିକେ ପଛରେ ଖାଇବୁ। ଆଉ ତ ଏଇଠି ଦେଖନ୍ତୁ ତା କୁନି ବେବି, ସେଟା ଛୁଆଟା ବସ୍ରେ ଆସିକି ପୁରା ମାନେ ପୁରା ଆଲେଜିଆ ହେଇକି ଶୋଇଛି। ଯେଉଁ ତ ଗରମ ହେଉଛି, ତା ଦେହରେ ଏତେ ଛୋଟ ଛୁଆଟା, ଏଇ ଛୋଟ ଛୁଆ ସହିତ ଖେଳିକି ହିଁ ଆମର ଟାଇମ୍ କଟିଗଲା। ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିନି, ଆଉ ବହୁତ ଛୋଟ ବ୍ଲଗ୍ଟେ ଦେଉଛି। ଆଉ ଟିକେ ଦେହ ଭଲ ନଥିଲା। ଆଗକୁ ଆଗକୁ ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ଏଇ ପୁର ମାନେ ଟିକେ ଛୋଟ ଭିଡ଼ିଓରୁ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଆଗକୁ ଆଗକୁ ଆପଣମାନଙ୍କ ପାଇଁ ରଜ, ସାବିତ୍ରୀର ସବୁଯାକ ସପିଂର ବ୍ଲଗ୍ ଦେଖେଇବି, ଆଉ କେମିତି କ'ଣ ଚାଲିଛି ଲାଇଫ୍ର ସବୁ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ମୋର ସୁଖ ଦୁଃଖରେ ସବୁଥିରେ ସାଥିରେ ରୁହନ୍ତୁ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ରହିଲି, ବାଏ, ଲଭ୍ you.
Sound ନାହିଁ, କିଛି ନାହିଁ।
ସାଉଣ୍ଡ ଅଛି ତ।
ନାହିଁ ତ କିଛି।
ହଁ।
ଗାଲରେ ହାତ ମୁହଁ ଲଗେଇଦେଲା, ଗଲା, ସଇଲା, ଗେଲ ହେଇଗଲା।
ମୁହଁ ଲଗେଇଦେଲେ।